ସେଦିନ ଥିଲା ହୋଲି। ଚାରିଆଡ଼େ ରଙ୍ଗର ଖେଳ। ସମସ୍ତେ ପରସ୍ପରକୁ ହୋଲିର ରଙ୍ଗରେ ରଙ୍ଗୀନ କରିଥିଲେ। ହେଲେ ସତୀଶ କ'ଣ ଜାଣିଥିଲେ, ଯାହାକୁ ସାଙ୍ଗ ଭାବି ରଙ୍ଗ ଲଗାଉଛନ୍ତି, ସେଇ ସାଙ୍ଗ ହିଁ ତାଙ୍କୁ ମାରିବାକୁ ଯୋଜନା କରିଛି। ଫାର୍ମ ହାଉସ୍ରେ ହୋଲି ସେଲିବ୍ରେସନ୍ ଚାଲିଥାଏ। ସମସ୍ତେ ହୋଲି ଖେଳି, ମିଠା ଖାଇ, ଭାଙ୍ଗ ପିଇବାରେ ମସଗୁଲ ଥିଲେ। ଆଉ ସମସ୍ତଙ୍କ ସହିତ ବଲିଉଡ଼ର ନାମୀ ଦାମୀ ଅଭିନେତା, ନିର୍ଦ୍ଦେଶକ ତଥା ପ୍ରଯୋଜକ ସତୀଶ କୌଶିକ ବି ବେଶ ଖୁସି ଥିଲେ। ହେଲେ ସେ ଜାଣିନଥିଲେ, ଏହି ହସ ଖୁସି ବେଶୀ ସମୟ ନୁହେଁ। ତାଙ୍କ ନିଜ ବନ୍ଧୁ ହିଁ ତାଙ୍କ ପାଇଁ ସାଜିବେ ଯମଦୂତ। ମାତ୍ର କେତେଟା ବା ଟଙ୍କା ପାଇଁ ତାଙ୍କ ଅନ୍ତରଙ୍ଗ ବନ୍ଧୁ ତାଙ୍କୁ ସବୁଦିନ ପାଇଁ ଜୀବନରୁ ମାରିଦେବା ପାଇଁ କରିଛନ୍ତି ଯୋଜନା। ସେଦିନ ଥିଲା ହୋଲି। ସମସ୍ତେ ମିଶିକି ହୋଲି ଖେଳୁଥିଲେ। ହୋଲି ଖେଳି ସାରିବା ପରେ ସତୀଶ ଯାଇଥିଲେ ଗାଧୋଇବାକୁ, କିନ୍ତୁ ହଠାତ୍ ତାଙ୍କର ହୋଇଥିଲା ହୃଦଘାତ ଓ ତାପରେ ହୋଇଥିଲା ମୃତ୍ୟୁ। ତେବେ ଏବେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ସାମ୍ନାକୁ ଆସିଛି, ମାତ୍ର କେତେଟା ଟଙ୍କା ପାଇଁ ତାଙ୍କର ବ୍ୟବସାୟୀ ବନ୍ଧୁ ସତୀଶଙ୍କୁ ହତ୍ୟା କରିଛନ୍ତି। ଏହି ଖବର ଏବେ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି।
मेरा पुराना रिलेशन उनके साथ, उनकी फैमिली के साथ सब कुछ है और वो जो सीक्वेंस हुई है, वो बहुत बड़ी दुखद घटना है। वो मेरे फार्म हाउस पे रुके हुए थे, होली के प्रोग्राम पे आए थे, तो एक ये मेरे लिए एक बहुत बड़ी टेंडेंसी है और इसका मैं कोई भी जिक्र नहीं कर सकता।